କାଚରା ବଣିଜ ପସରା, ବୋହୁ ଭୁଆଶୁଣି ନହୁଲି ପରା। ଆଖିଥରା, ହଁ ଆଖିଥରା ହସ ସାରି ସୁଆରେ ସୁଆରେ ସୁଆରେ, ଆଉ ରଜ ଆସୁନି ମୋ ଗାଁରେ, ଆଉ ରଜ ଆସୁନି ମୋ ଗାଁରେ। ହାୟ ରେ ହାୟ ରେ, ଆଉ ରଜ ଆସୁନି ମୋ ଗାଁରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ଶ୍ରଦ୍ଧାଶ୍ଵିନୀ ପ୍ରିୟଦର୍ଶିନୀ ଆଉ ମୁଁ ଏବେ ଜଷ୍ଟ ଇଣ୍ଡଷ୍ଟ୍ରିକୁ ଜଷ୍ଟ ଏବେ ଏବେ ହିଁ ଏଣ୍ଟ୍ରି କରିଛି, like as a music album କିଛିଟା କରିଛି ଲିଡ଼୍ ଆକ୍ଟ୍ରେସ୍ ହିସାବରେ। ତ ଏଇ ସଙ୍ଗଟା ବି ମୋତେ ସାର୍ ଅଫର୍ କରିଥିଲେ କି କର, ରଜ ପାଇଁ କିଛି ଗୋଟେ ଅଛି ନୂଆ। ତ ସେଇ ହିସାବରେ ମୁଁ ସେଇଠି ଲିଡ଼୍ ଆକ୍ଟ୍ରେସ୍ ହିସାବରେ କରିଥିଲି।
ଏହି ଭିଡ଼ିଓ ତୁମର ପ୍ରଥମ ଭିଡ଼ିଓ ନା ପୂର୍ବରୁ କିଛିଟା ଭିଡ଼ିଓ ତମେ କରିଛ?
ନା, ଏଇଟା I think ମୋର ଫାଇଭ୍ ଟାଇମ୍ ଏଇଟା ମୁଁ କଲି, ଫିଫ୍ଥ ଭିଡ଼ିଓ ଏଇଟା ମୋର। ସୋ କିଛିଟା ଏକ୍ସପିରିଏନ୍ସ ଗେନ୍ କରିଛି ଆଉ କିଛିଟା କରିବି ବି। ତ ଏଇଟା ମୋର ନୂଆ ନୂଆ ଏଇଟା।
ଏହି ଭିଡ଼ିଓରେ କେମିତି ଏକ୍ସପିରିଏନ୍ସ ଥିଲା ତୁମର?
ଏଇ ଭିଡ଼ିଓରେ ଟିମ୍ ବହୁତ ହି ସପୋର୍ଟିଭ୍ ଥିଲେ। ଡିରେକ୍ଟର ଆମର ଯିଏ ଥିଲେ ବହୁତ ହି ସପୋର୍ଟିଭ୍ ଥିଲେ। ଆମ ପ୍ରଡ୍ୟୁସର୍ ବି ଯିଏ ଥିଲେ ବହୁତ ସପୋର୍ଟିଭ୍ ଥିଲେ। ଲାଇକ୍ କେହି ଏମିତି କାହା ସହିତ ଆର୍ଗ୍ୟୁମେଣ୍ଟ ହେଇନି କି ମାନେ ସବୁ ଭଲ ଥିଲା। ଆଉ କିଛିଟା ନୂଆ ଜିନିଷ ବି ଶିଖିବାକୁ ମିଳିଲା। ରଜ ବିଷୟରେ ଯେହେତୁ ହେଇଛି, କିଛିଟା ପରମ୍ପରା ବି ଜାଣିବାକୁ ମିଳିଲା। ତ ବହୁତ ଭଲ ଥିଲା ଟିମ୍।
ରଜରେ ଏହି ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରି କ'ଣ ପିଲାଦିନକୁ ମନେ ପକେଇଲେ?
ହଁ, ପିଲାଦିନ ତ ବହୁତ ମନେ ପଡ଼ିଛି, କଜ୍ ଏବେ ସେମିତି କିଛି ଆଉ ହେଉନି, ଲାଇକ୍ ଦୋଳି ଖେଳ, ପାନ, ତାପରେ ଏମିତି କିଛିଟା ବହୁତ ଜିନିଷ ମିସ୍ କରିଛି ମୁଁ। ଆଉ ଭାବୁଛି ଆଗକୁ ଏଇଭଳିଆ ଚାଲି ରହିବ।
ପାଞ୍ଚଟି ଭିଡ଼ିଓରେ ଆପଣ ମୁଖ୍ୟ ନାୟିକା ଭାବରେ ଆସିଛନ୍ତି। ପାଞ୍ଚଟି ଭିଡ଼ିଓ ମଧ୍ୟରୁ ଏହି ଭିଡ଼ିଓରେ କ'ଣ ଅନ୍ୟତମ ରହିଛି?
ଏଇ ଭିଡ଼ିଓରେ ଆକ୍ଚୁଆଲି ସବୁ ଟିମ୍ ମିକ୍ସିଂ ଥାଆନ୍ତି, ବଟ୍ ଏଇଟା ଆକ୍ଚୁଆଲି ବହୁତ ହି ମିକ୍ସିଂ ଥିଲେ। ଲାଇକ୍ କିଛି ଟେକ୍ ନେଲେ ବି ଧର କିଛି ଭୁଲ ହେଇଯାଉଥାଏ, କିଛି କେହି ରାଗି ନଥାନ୍ତି। ଆହୁରି ଭଲ ଚେଷ୍ଟା କରିଛି ମୁଁ ନିଜର ବେଷ୍ଟ ଦେବା ପାଇଁ। ଆଉ ପାଞ୍ଚଟା କରିଛି ସତ, ବଟ୍ ଏଇଟା ସବୁଠୁ ମାନେ ବେଷ୍ଟ ଥିଲା କହିପାରିବି। ସବୁ ଟିମ୍, ମାନେ ଟିମ୍ ପୁରା ସପୋର୍ଟିଭ୍ ଥିଲେ, ସବୁ ଲୋକ ଭଲ ଥିଲେ ଆଣ୍ଡ ମୋର କୋ ଆକ୍ଟର ବି ଯିଏ ଥିଲେ ସେ ବି ବହୁତ ସପୋର୍ଟିଭ୍ ଥିଲେ।
ଖିଲି ପାନ ଖଣ୍ଡେ, ହଁ ପୋଡ଼ ପିଠା ଖଣ୍ଡେ, ଖିଲି ପାନ ଖଣ୍ଡେ ଭରି ଦେଉଥିବ ଆରେ, ପ୍ରିୟା ଅନେଇଥିବ ମୋ ଗାଁରେ, ପ୍ରିୟା।
ଶ୍ରଦ୍ଧାଙ୍କର କ'ଣ ପିଲାଦିନରୁ ଅଭିନୟ ପ୍ରତି ରୁଚି ଥିଲା?
ଅଭିନୟ ପ୍ରତି ରୁଚି ତ କହିପାରିବିନି, ବଟ୍ ହଁ, ଡ୍ୟାନ୍ସ ପ୍ରତି ରୁଚି ଥିଲା। ତ ଡ୍ୟାନ୍ସ ଥ୍ରୁରୁ ମୁଁ ଅଭିନୟକୁ ଟିକେ ଟିକେ ଶିଖୁଛି, ଶିଖିଛି, ଆହୁରି ବି ଶିଖିବାକୁ ଇଚ୍ଛା ଅଛି। ହୋପ୍ ଏଇଟା ଏମିତି ଜାରି ରହିବ ଏଇ ଲାଇନ୍।
ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୋ ନାଁ ନନ୍ଦୁ। ମୋର ଫୁଲ୍ ନେମ୍ ହେଉଛି ରାକେଶ କୁମାର ବେହେରା ଆଣ୍ଡ ମୁଁ ଏଇ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲା କାମ କଲିଣି ଆଜ୍ ଏ କୋରିଓଗ୍ରାଫର, ବଟ୍ ମୋର କିଛିଟା ମ୍ୟୁଜିକ୍ ଭିଡ଼ିଓ ମୁଁ ଡିରେକ୍ସନ୍ ଦେଇଛି, ତା ଦେହରୁ ଏଇଟା ଗୋଟେ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଏଇ ସଙ୍ଗଟା। ଆଉ ଯେବେ ମୋତେ ସାର୍ ପଠେଇଥିଲେ ଏଇ ଗୀତଟା, ସୌମ୍ୟ ରଞ୍ଜନ ସାର୍, ତ ମୁଁ ଫାର୍ଷ୍ଟ ଦିନ ଶୁଣିକି ହିଁ ହଁ କହିଦେଇଥିଲି। ଦେନ୍ ତାପରେ ଗୀତ ଆମେ ସୁଟ୍ କରିଥିଲୁ। ତାପରେ ଆପଣ କଥା ତ ହେଇସାରିଲେଣି ଆମର ପ୍ରଡ୍ୟୁସର ସାର୍ଙ୍କ ତ, ସିଙ୍ଗର ସାର୍ ଯିଏ ଆଣ୍ଡ ହିରୋଇନ୍ ଯିଏ ଥିଲେ। ଆପଣ ଜାଣିପାରୁଥିବେ କି ଆପଣ କେତେ ଏକ୍ସାଇଟେଡ଼ ଥିଲେ ଭିଡ଼ିଓ ପାଇଁ। ଆଉ ଭିଡ଼ିଓଟା ବହୁତ ହେକ୍ଟିକ୍ରେ ସୁଟ୍ ହେଇଛି। ତା ଭିତରେ ବି ଆମେ କାମ ବହୁତ ଭଲସେ କରିଛୁ। ଆପଣମାନେ ଦେଖିବେ, ମ୍ୟୁଜିକ୍ ମେଲୋ ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଥିରେ ଆମ ଗୀତ ଅପଲୋଡ଼ ହେଇଛି। ଆଉ ଏଇଟା ତାଙ୍କର ଫାଷ୍ଟ ରଜ ଗୀତ। ଆଉ ଆପଣମାନଙ୍କର ଅପେକ୍ଷାରେ ଅଛୁ, ଆପଣମାନେ କେତେ ଜଲ୍ଦି ଗୀତକୁ ସପୋର୍ଟ କରିକି ଭଲ ପାଇବା ଦେବେ। ଦେନ୍ ଏଇ ଗୀତ ପରେ ଆଉ ଗୋଟେ ଗୀତ ପାଇଁ ଆମେ ଆଗକୁ ବଢ଼ିବୁ। ବାସ୍ ଅପେକ୍ଷା ଏଇଟା।
ଦାଣ୍ଡରେ କାଚରା ବଣିଜ ପସରା, ବୋହୁ ଭୁଆଶୁଣି ନହୁଲି ପରା। ଆଖିଥରା, ହଁ ଆଖିଥରା ହସ ସାରି ସୁଆରେ ସୁଆରେ ସୁଆରେ, ଆଉ ରଜ ଆସୁନି ମୋ ଗାଁରେ, ଆଉ ରଜ ଆସୁନି ମୋ ଗାଁରେ। ହାୟ ରେ ହାୟ ରେ, ଆଉ ରଜ ଆସୁନି ମୋ ଗାଁରେ।
କ'ଣ ଖାସ୍ ଅଛି ଏହି ଭିଡ଼ିଓରେ?
ଖାସ୍ କିଛି ନୁହଁ, ବାସ୍ ଆଜିକା ରଜ ଆଉ ଗତକାଲିର ରଜ ଭିତରେ ବହୁତ ଡିଫରେନ୍ସ ଅଛି। ମାନେ ଏଇଟା ଆମେ ଆଗରୁ ରଜ ଖେଳୁଥିଲେ ଗାଁରେ, ଯେଉଁ ସେ ମାହୋଲ ଥିଲା, ସେଇ ଜେଜେମା ଜେଜେବାପା ଆଣ୍ଡ ଯେଉଁ ପିଠାପଣା ଯାହା ବି ତାଙ୍କର ସେଇ ଟାଇମ୍ରେ ରିଚୁଆଲ୍ ଯେଉଁ ଥାଏ, ସେ ଯେଉଁ ଟାଇମ୍ ଟୁ ଟାଇମ୍ ହେଉଥିଲା, ଆଉ ସମସ୍ତେ ଯେଉଁଠି ବି କାମ କରନ୍ତି, ବାହାରେ ଜବ୍ କରନ୍ତି, ବାସ୍ ଏଇ ରଜ ପାଇଁ ଅପେକ୍ଷା କରନ୍ତି ସେଇ ଟାଇମ୍ଟାକୁ, କେତେବେଳେ ରଜ ଛୁଟି ମିଳିବ, ଆମେ ସେଇ ଗାଁକୁ ଯାଇକି ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ ଆଣ୍ଡ ତାଙ୍କ ସହିତ ବହୁତ ସାରା ମସ୍ତି କରିବୁ। କାହିଁକିନା ଏଇ 3 ଦିନଟା ଆମକୁ ଲାଗେ ଗୋଟେ 3 ବର୍ଷ ଭଳିଆ, ଆଉ 3 ଦିନଟା କେତେ ଜଲ୍ଦି ପଳାଏ ବି ଆମେ ଜାଣିପାରୁନୁ।
ଏହି ଭିଡ଼ିଓରେ ଦର୍ଶକଙ୍କ ପାଇଁ କ'ଣ ଖାସ୍ ରହିଛି?
ତ ଡେଫିନେଟଲି ମୁଁ କହିବି ଦର୍ଶକ ପାଇଁ ବହୁତ ବହୁତ ଖାସ୍ ଅଛି, କାହିଁକିନା ଆମେ ରଜ ବହୁତ ସେଲିବ୍ରେଟ୍ କରନ୍ତି। ସେଇ ଟାଇମ୍ରେ ଯେତେ ମଜା ଥିଲା, ତ ଏଇ ଟାଇମ୍ରେ ଏବେ ସେ ମଜା ନାହିଁ, ତ ସେଇ ଗ୍ୟାଦରିଂ ନାହିଁ। କାହିଁକିନା କେଉଁଠି ନା କେଉଁଠି ଆମ ୱାର୍କରେ ଆମେ ବ୍ୟସ୍ତ ହେଇଯାଆନ୍ତି, ଭୁଲି ଯାଆନ୍ତି ସବୁ କିଛି। ମାନେ କହିବାନି ଯେ କି ଆମ ଫେଷ୍ଟିଭାଲକୁ ଆମେ ଭୁଲି ଯାଉଛନ୍ତି, ସେଇଟା ନୁହଁ କି ପର୍ସନାଲ ଲାଇଫ୍ରେ ବହୁତ ସାରା କାମ ରହୁଛି, ନିଜ ଫ୍ୟାମିଲିକୁ ନେଇକି କୌଣସି ଜବ୍ ପାଇଁ ବହୁତ ସାରା ୱରିଡ୍ ଭିତରେ ଆମେ ଟ୍ରାଫିକ୍ରେ ଜାମ୍ ହେଇଯାଆନ୍ତି। ତା ଦ୍ୱାରା ମନରେ କେଉଁଠି ନା କେଉଁଠି ରଜ ଥାଏ, ଫିର୍ ବି ଆମେ କେଉଁଠି ନା କେଉଁଠି ନେଗ୍ଲେକ୍ଟ ହେଇଯାଏ, ସେମିତି ରଜ ଲାଗେନି। ବାସ୍ ଏଇ ଭିଡ଼ିଓରେ ଆମେ ସମସ୍ତ ଅଡ଼ିଏନ୍ସ ପାଇଁ ଗୋଟେ ଜିନିଷ ଆଣିଛୁ, ଯେଉଁ ଗତକାଲିର ରଜ ଥିଲା ତାର କୌଣସି କିଛିଟା କିଛି ଫ୍ଲେଭର ଏଇଟାରେ ପାଇବେ। ବାସ୍ ଆପଣ ଯେଉଁ ଭାବୁଥିଲେ କି ସେ ରଜ ଆଉ ନାହିଁ, ଡେଫିନେଟଲି ଆମର ଏଇ ଭିଡ଼ିଓରେ ଆପଣ ସେ ଏନ୍ଜୟ କରିବେ। ବାସ୍ କେବେ ବି ଭାବିବେନି ରଜ ପଳେଇଛି ବୋଲି। ଯେତେ ବି ବିଜି ଲାଇଫ୍ ଥାନ୍ତୁ, ଆପଣ ନିଜକୁ ଟାଇମ୍ କାଢ଼ିକି ବାସ୍ ରଜ ପାଇଁ ଟାଇମ୍ କାଢ଼ନ୍ତୁ, ବାସ୍ ସେଇ ସାଙ୍ଗସାଥି ଆପଣ ଫେରି ପାଇବେ। ତ ମୁଁ ଏତିକି ଅଡ଼ିଏନ୍ସକୁ କହିବି, ବାସ୍ ମ୍ୟୁଜିକ୍ ମେଲୋ ଚ୍ୟାନେଲ୍ ଯେଉଁ ଅଛି, ସେଇ ଚ୍ୟାନେଲ୍କୁ ଆପଣ ବହୁତ ସାରା ସବସ୍କ୍ରାଇବର ଦିଅନ୍ତୁ ଆଣ୍ଡ ଆପଣ ଅପେକ୍ଷା କରନ୍ତୁ, ଏଇ ଚ୍ୟାନେଲରେ ଆପଣ ବହୁତ ସୁନ୍ଦର ସୁନ୍ଦର ଗୀତ ପାଇବେ, ଯେମିତି ଏଇ ରଜ ଗୀତ ମିଳିଲା। ସୌମ୍ୟ ରଞ୍ଜନ ସାର୍, ସେ ଗୋଟେ ବହୁତ ବଢ଼ିଆ ସିଙ୍ଗର ଜଣେ। ମୁଁ କେବେ ବିଶ୍ୱାସ କରିନଥିଲି କି ତାଙ୍କ ଚ୍ୟାନେଲରେ ଏମିତିଆ ଗୋଟେ ଭଲ ଗୀତଟେ ଆସିଥିବ ବୋଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ଚ୍ୟାନେଲରେ ଏଇଟା ଗୀତଟି। ଆଉ ମୋର ହୋପ୍ ଅଛି କି ସାର୍ ଏମିତି ବହୁତ ବଢ଼ିଆ ବଢ଼ିଆ ଗୀତ କରିବେ। ଆଉ ଯେଉଁମାନେ ବି ଏଇ କରୁଛନ୍ତି ଏଇ ପ୍ରୋଜେକ୍ଟରେ କାମ, ଡେଫିନେଟଲି ତାଙ୍କୁ ନେକ୍ସଟ ଗୀତରେ କିଛି ନା ଭଲ କ୍ୟାରେକ୍ଟରରେ ସେ ଆଣିକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ଆକ୍ଟିଂ କରିବାକୁ ଦେବେ ଚାନ୍ସ। ବାସ୍ ଅଡ଼ିଏନ୍ସକୁ ଏତିକି ରିକ୍ୱେଷ୍ଟ, ଆପଣ ଏଇ ଗୀତକୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ଗୀତ ବନଉଛୁ ଆପଣଙ୍କ ପାଇଁ। ଆଉ ଆପଣ ଯଦି ଭଲ ପାଇବା ନଦେବେ, ଆମ ସେତିକି ପେସେନ୍ସ ଆସିବନି ନେକ୍ସଟ ଗୀତ ବନେଇବା ପାଇଁ। ବାସ୍ ଆପଣଙ୍କ ସପୋର୍ଟ ଦରକାର ସେତିକି ବାସ୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.